କ'ଣ ବାପା, ସେ ଲୋକ ବାହାଘର ଫାହାଘର କେତେ କ'ଣ କହି ଚାଲିଗଲା, ଆଉ ଆପଣ ତାକୁ କିଛି ବି ନ କହି ଚୁପ୍ ହେଇ ରହିଗଲେ।
ଦେଖ ମା, ଆଜିକା ଦିନରେ ସେ ଯୋଉ ପୋଜିସନରେ ଅଛି, ତାକୁ ବାହା ହେବା ପାଇଁ ଯାନି ଯୌତୁକ ଧରି ଝିଅମାନଙ୍କର ଲମ୍ବା ଲାଇନ୍ ଲାଗିଥିବ। ତା ସତ୍ତ୍ୱେ ସେ ମତେ ବିଶ୍ୱାସ କରି ଆମ ଘରକୁ ଆସି ତୋ ହାତ ମାଗିଛି। ମୁଁ ତାକୁ କୋଉ ମୁହଁରେ ମନା କରିଦେବି?
ତା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତୁ ବିକ୍ରମ ବାବୁଙ୍କ ସାଙ୍ଗରେ ବାହା ହେଇଯିବାଟା ଠିକ୍ ହବ ବୋଲି ମୁଁ ମନେ କରୁଛି।
ବାପା, ଆପଣ ଆଉ ବୋଉ ଏତେ ଦିନ ହେଲାଣି ରାହୁଲକୁ ଜ୍ୱାଇଁ ଜ୍ୱାଇଁ ଡାକି ମୋ ମନରେ ତାଙ୍କ ପାଇଁ ଗୋଟେ ଭଲ ପାଇବା ସୃଷ୍ଟି କରେଇଲେ, ଆଉ ଆଜି
ସେଇ କଥାକୁ ଧରି ବସିଲେ ତୁ ଆଗକୁ ବଢ଼ିପାରିବୁନି ରେ ମା। ଶୁଣିଲୁ ତ, ସେ ବର୍ଷକୁ 24 ଲକ୍ଷ ଟଙ୍କା ଉପାର୍ଜନ କରୁଛି, ମାନେ ମାସକୁ 2 ଲକ୍ଷ ଟଙ୍କା। ତା ସାଙ୍ଗରେ ଜୀବନ କାଟିବା କେମିତି, ଆଉ ଏ 8-10 ହଜାର ପାଉଥିବା ରାହୁଲ ସାଙ୍ଗରେ ଜୀବନ କାଟିବା କେମିତି? ସେ ତତେ ମେଡିକାଲ ପଢ଼େଇବ, ତୋ ଭଉଣୀ ପ୍ରୀତିର ଗୋଡ଼ ଅପରେସନ କରେଇବ। ଦେଖ ମା, ତୋର ଗୋଟେ ହଁ ରେ ଆମ ପରିବାରର ଭାଗ୍ୟ ବଦଳିଯିବ, ଆମ ଭବିଷ୍ୟତ ଚମକିଯିବ। ତୁ ଡାକ୍ତର ହବୁ, ତୋ ଭଉଣୀ ନିଜ ଗୋଡ଼ରେ ଚାଲିବ। ତୁ ଭଲକି ଟିକେ ଚିନ୍ତା କରିବୁ ମା, ଆଉ କାଲି ସକାଳେ ମତେ କହିବୁ।
ହାଇ।
ହାଏ।
ତମ ଘରକୁ ଯାଇଥିଲି, ସେମାନେ କହିଲେ ତମେ କଲେଜ ଯାଇଛ ବୋଲି। ଚାଲ, ତମକୁ ଡ୍ରପ୍ କରିଦେବି।
ନୋ thanks, ମୁଁ ଚାଲିଯିବି।
ସୁଧା, ମୋ କଥା ଟିକେ ଶୁଣ। ସୁଧା, ୱାନ୍ ମିନିଟ୍। ତମେ ଆଉ କାହାକୁ ଭଲ ପାଉଛ ଏକଥା ଜାଣିସାରିଲା ପରେ ବି ମୁଁ ତମକୁ ବାହା ହେବାକୁ ରାଜି ଅଛି। ଏଥିରେ ମୋର କୌଣସି ସ୍ୱାର୍ଥ ନାହିଁ, ବରଂ ସାକ୍ରିଫାଇସ୍ ଅଛି। ଏବେ ତମ ଘରର ପରିସ୍ଥିତି ଜମା ଠିକ୍ ନାହିଁ। ତମେ ଚାହିଁଲେ ବି ମେଡିକାଲ କଲେଜରେ ଆଡମିସନ ନେଇପାରୁନ। ଏଇ କଥା ଜାଣିସାରିଲା ପରେ ବି ସୁଧା ଯଦି ମୁଁ ତମକୁ ହେଲ୍ପ କରିବିନି, ତାହେଲେ ଭଗବାନ ବି ମୋତେ ମାଫ କରିବେନି। ତା ମାନେ ଜମା ଏମିତି ନୁହେଁ ଯେ କାହାକୁ ଟଙ୍କା ଫୋପାଡ଼ି ଦେଲେ ମଣିଷର ଦୁଃଖ କଷ୍ଟ ସବୁ ଦୂର ହେଇଯିବ। ମୁଁ ଖାଲି ଏତିକି କହୁଛି, ତମେ ମୋତେ ବାହା ହେଲେ ତମ ପରିବାରକୁ ହେଲ୍ପ ହବ, ତମେ ଡକ୍ଟର ହେଇଯିବ। ଦେଖ ସୁଧା, ତମକୁ ଯଦି ଲାଗୁଛି ମୁଁ ଭୁଲ କଥା କହୁଛି, ତମେ ମୋତେ ସିଧା ସିଧା କହିଦିଅ। ବିଲିଭ୍ ମି, ମୁଁ ତମକୁ ଆଉ କେବେ ବି ଡିଷ୍ଟର୍ବ କରିବିନି। ଆଉ ମୋ କଥା ଯଦି ତମକୁ ଠିକ୍ ବୋଲି ଲାଗୁଛି, ତାହେଲେ ଗାଡ଼ିରେ ଆସି ବସ, ମୁଁ ତମକୁ କଲେଜରେ ଡ୍ରପ୍ କରିଦେବି।